ପିଲାମାନେ, ଆଜି ଆମେ ପିରିୟଡ଼ିକ୍ ଟେଷ୍ଟ ବିଜ୍ଞାନର ଦୁଇଟି ବିଷୟର ଆମେ ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ, ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା ତାହାକୁ ବୈଜ୍ଞାନିକମାନେ କ'ଣ ଭାବେ ନାମକରଣ କରିଛନ୍ତି? ଉତ୍ତର ହେଲା ପଦାର୍ଥ। 2 ନମ୍ବର ପ୍ରଶ୍ନ, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ କ'ଣ କୁହାଯାଏ? ଉତ୍ତର ହେଲା ବିସରଣ। 3 ନମ୍ବର ପ୍ରଶ୍ନ, ତରଳ ପଦାର୍ଥ ସହଜରେ ବହିଯାଇପାରେ ବୋଲି ତରଳ ପଦାର୍ଥକୁ କ'ଣ ମଧ୍ୟ କୁହାଯାଏ? ପ୍ରବାହ ବା ଫ୍ଲୁଇଡ଼। ଉତ୍ତର ହେଲା ପ୍ରବାହ। 4 ନମ୍ବର ପ୍ରଶ୍ନ, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର କ'ଣ କୁହାଯାଏ? ତାର ସାନ୍ଦ୍ରତା କୁହାଯାଏ। ଉତ୍ତର ହେଲା ସାନ୍ଦ୍ରତା। 5 ନମ୍ବର ପ୍ରଶ୍ନ, କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥ ମଧ୍ୟରୁ କାହାର ବିସରଣ ହାର ଅଧିକ? ଗ୍ୟାସୀୟ ପଦାର୍ଥର ହିଁ ବିସରଣ ହାର ଅଧିକ। 6 ନମ୍ବର ପ୍ରଶ୍ନ, 474 ଡିଗ୍ରୀ କେଲଭିନ୍ କେତେ ଡିଗ୍ରୀ ସେଲସିୟସ୍? ତ 474ରୁ 273 ଫେଡ଼ିଦେବା, 201 ଡିଗ୍ରୀ ସେଲସିୟସ୍। ଉତ୍ତର ହେଲା 201 ଡିଗ୍ରୀ ସେଲସିୟସ୍। 7 ନମ୍ବର ପ୍ରଶ୍ନ, କଠିନ କାର୍ବନ ଡାଇଅକ୍ସାଇଡ଼କୁ କ'ଣ କୁହାଯାଏ? ଉତ୍ତର ହେଲା ଶୁଷ୍କ ବରଫ ବା ଡ୍ରାଏ ଆଇସ୍। 8 ନମ୍ବର ପ୍ରଶ୍ନ, ଆଲକୋହଲରେ ଆୟୋଡ଼ିନର ଦ୍ରବଣକୁ କ'ଣ କୁହାଯାଏ? ଆୟୋଡ଼ିନର ଅର୍କ। ଉତ୍ତର ହେଲା ଆୟୋଡ଼ିନର ଅର୍କ କୁହାଯାଏ। 9 ନମ୍ବର ପ୍ରଶ୍ନ, ରୋଗ ନିର୍ଣ୍ଣୟ ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଉତ୍ତର ହେଲା କେନ୍ଦ୍ରାପସାରଣ ପଦ୍ଧତି। କେନ୍ଦ୍ରାପସାରଣ ପଦ୍ଧତିରେ ହିଁ ରକ୍ତମୂତ୍ର ପରୀକ୍ଷା କରାଯାଏ। 10 ନମ୍ବର ପ୍ରଶ୍ନ, ଏସିଟୋନ୍ ଆଉ ଜଳର ମିଶ୍ରଣକୁ କେଉଁ ପ୍ରଣାଳୀରେ ପୃଥକ କରାଯାଏ? ଦୁଇଟି ତରଳର ମିଶ୍ରଣକୁ ଆମେ ପାତନ ପ୍ରଣାଳୀରେ ହିଁ ପୃଥକ କରିବା। ଉତ୍ତର ହେଲା ପାତନ ପ୍ରଣାଳୀ। 11 ନମ୍ବର ପ୍ରଶ୍ନ, ମହମବତୀ ଜଳିବା ସମୟରେ କେଉଁ ପରିବର୍ତ୍ତନ ଘଟିଥାଏ? ଉତ୍ତର, ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ। କାହିଁକିନା ମହମ ତରଳିବା ଭୌତିକ ପରିବର୍ତ୍ତନ, ଆଉ ମହମବତୀ ଜଳିଯିବା, ସେଥିରୁ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେବା, ଏଇଟା ହେଉଛି ରାସାୟନିକ। ତେଣୁ ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ। 12 ନମ୍ବର ପ୍ରଶ୍ନ, କେଉଁ ଅଧାତୁ ତରଳ ଅବସ୍ଥାରେ ଥାଏ? ଉତ୍ତର ହେଲା ବ୍ରୋମିନ୍। ଉତ୍ତର କ'ଣ? ବ୍ରୋମିନ୍। ବ୍ରୋମିନ୍ ହେଉଛି ଅଧାତୁ ଯାହା ତରଳ ଅବସ୍ଥାରେ ଥାଏ। 13 ନମ୍ବର ପ୍ରଶ୍ନ, ବାୟୁରୁ ନାଇଟ୍ରୋଜେନକୁ କେତେ ଡିଗ୍ରୀ ସେଲସିୟସ୍ ସ୍ଫୁଟନାଙ୍କରେ ଅଲଗା କରାଯାଏ? ଉତ୍ତର ହେଉଛି -196 ଡିଗ୍ରୀ ସେଲସିୟସ୍। 14 ନମ୍ବର ପ୍ରଶ୍ନ, ରକ୍ତରୁ ନିଶାଦ୍ରବ୍ୟ ଅଲଗା କରିବା ପ୍ରଣାଳୀଟି କ'ଣ? ଉତ୍ତର ହେଲା କ୍ରୋମାଟୋଗ୍ରାଫି। 15 ନମ୍ବର ପ୍ରଶ୍ନ, ଘଞ୍ଚ ଜଙ୍ଗଲର ବିତାନ ମଧ୍ୟ ଦେଇ ସୂର୍ଯ୍ୟାଲୋକର ରଶ୍ମିଗୁଚ୍ଛ ଗତି କଲାବେଳେ କେଉଁ ସିଦ୍ଧାନ୍ତ ଦେଖିହୁଏ? ଉତ୍ତର ହେଲା ଟିଣ୍ଡାଲ ସିଦ୍ଧାନ୍ତ। ପିଲାମାନେ, 15ଟି ପ୍ରଶ୍ନର ଉତ୍ତର ଆମେ ଜାଣିଲେ। ପରବର୍ତ୍ତୀ ସମୟରେ ଅଧିକ ପ୍ରଶ୍ନର ଉତ୍ତର ଜାଣିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ସେୟାର କରିବା। ଧନ୍ୟବାଦ।